ହାଇ କରିଦିଅ। ଏପଟେ ଗରମ। ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ। ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଦରକାର, ନିହାତି ଜରୁରୀ। ହଁ, କହି ରଖୁଛି, ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖିକି କମେଣ୍ଟ, ଲାଇକ୍, ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ ନୂଆ ନୂଆ ଭିଡ଼ିଓ, ମୁଁ ଯେଉଁ ଯେଉଁ ଭିଡ଼ିଓ ପୋଷ୍ଟ କରିବି। ଆପଣମାନେ ଏମିତି ହସୁଥାନ୍ତୁ, ହସୁଥାନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ମୁଁ ତ ବହୁତ ବଢ଼ିଆ ଅଛି, ଆପଣ ବି ଆଶା କରୁଛି ବହୁତ ବଢ଼ିଆ ଥିବେ, ବହୁତ ଭଲ ଥିବେ। ଆଉ ହଁ, କହି ରଖୁଛି, ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ ନୂଆ ନୂଆ ଭିଡ଼ିଓ, ଯେଉଁ ଯେଉଁ ଭିଡ଼ିଓ ମୁଁ ପୋଷ୍ଟ କରିବି। ସବସ୍କ୍ରାଇବ୍ ଯଦି ଯିଏ କରିନାହାନ୍ତି, ଶୀଘ୍ର ଶୀଘ୍ର ଯାଇକି ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଏବେ ଭିଡ଼ିଓ ପଛକୁ ଫେରିଯିବା। କୋଉଦିନ ଆସିନଥିଲ ତ ତମେ?
ଥିଲି ଭୁବନେଶ୍ୱର ଯାଇକି ଘର ଭଡ଼ାରେ ଥିଲି, ଖାଇ ପଳେଇ ଆଇଲି ଜୀବନ ଧରିକି।
କିଆଁ ଯାଇଥିଲେ?
ସେଇଟା ଝିଅ ଥିଲା, ଆମ ଝିଆଣି ଝିଅଟା ଯେ।
ଓହୋ, ତମର କୋଉ ଗାଁ କି?
ଆମର
ଓ।
ସିଆଳିମାଳ ନଈତଲା ଜିଗିନପଡ଼ା ରାଗିସିଂ ଗୋସଲା ଗାଁରେ।
ଯୋଗିନୀ ପୋଡ଼ା, କେତେ ବାଟରୁ ଆଉଛ ସାଇକେଲରେ?
କ'ଣ କରିବା ମା, କାହାକୁ ଦେଲେ ଭଗବାନ ଦେଇଛନ୍ତି, ଖାଇଲେ ପିଇଲେ ଶେଷ ହେଉନି, କାହାକୁ ନିଦ ଲାଗୁନି।
ହୁଁ ହୁଁ ହୁଁ
କ'ଣ କରିବା, ଭଗବାନଙ୍କୁ ଡାକୁ ଡାକୁ ଯାହା ହେଲା।
ସଇଲାଣି?
ହୁଁ, ସଇଲା। ସେଇଠି ମା ଜଣେ ରଖିଦେଲା, ବିରି ଦେଇଦେଲା ତ କିଲୋ କିଲୋ ସେ ନେଲା ମାଣକୁ 100 ଟଙ୍କା ଲେଖେ ତିନି ମାଣେ।
ହଁ।
ହେଁ?
ତିନି ମାଣେ ରଖିଲେ?
ତିନି ମାଣେ ଦେଲା, କିଲୋଟେ ରଖିଲା ମ।
ତିନି ମାଣେ ଏଇତିକା ମହୁ କେତେ?
ଏଇଟା ଓଜନ ହବ, ଯାହା ହବ। ସେଇଟା ହଁ, ଏଇ ଯୋଉ ବିରି ରଖିଛି, ବିରି ଦେଇଛି।
ଓହୋ।
ଏଟା ଫୁଲ ହେଲେ କିଲୋଟେ ହେଲା କି? ଏଟା ଯେତେ ଫୁଲ ହବ କିଲୋଟେ ଧର।
ଠିପିଟା ଦେଲି ଓଜନ।
ଠିପିଟା ହେଇଟି।
ଓଜନ କରେ।
ସେ ଓଜନ କରିବେ ମ।
ତମେ ଥୋଇକି ଟିକେ ଦେଖିଦଉନ, ହବନି? ତମ ନିଜର ଲୋକ ସେ ବୋଧେ?
କିଏ?
ସେ।
ଆମ ନନା।
ନନା ହେଲେ ଚଳିବ, ନେଲେ 100 ଗ୍ରାମ ଅଧିକ ଅଛି ହେଲା।
ଆମ ନନା ସେ।
ହଉ।
ନଣନ୍ଦେଇ।
ହଉ। ମୋର ଆଉ 30 ଟଙ୍କା ହଉଛି, ନହେଲେ ନାହିଁ, ଆଉ କ'ଣ କରିବା?
କେତେ ପଇସା ହେଇତିକ?
150 ଟଙ୍କା।
ହୁଁ, କିଏ କିଲୋ? କିଏ ପଡ଼ିଗଲେ?
ଏ ମା, ଆମେ ବି ଏମିତି ହବା। ଏରା ଦେଖିଲା ମାନେ କୋହ ଟେକୁଛି ମା, ଖିଆ ମଣିଷ ଜନ୍ମ ପାଉଥିଲା ବୋଲି ଭାବୁଛି ମଣିଷ। ଆମେ ଏମିତି ହବା, ଆମେ ସମୟ ଆଇଲି, ଆମେ କାହାକୁ କହିବା?
ଆଜି ତାଙ୍କର ହେଇଯାଇଛି ରାତିରେ।
ଧର୍ମ କରିଥିଲେ କିଛିଟା ପାଇବ। କଣ ପାଇଁ କହୁଛି, ଆଜି ଯାଉଥିବ ସବୁ ଗଲା, ଏଇଟା ହେଲା ଭଲ ମରଣ।
ସେଟା ଭଲ ମରଣ ସତ।
ଆଉ ହକେ ମତେ ଛେଳି ଏଟା ହେଇକି ଗୋଟେ ଘାଣ୍ଟି ଛାଟି ହେଇକି ମଲେ, ତା କହିବା ଶଳା କୋଉ ଜନ୍ମରେ କି ପାପ କରୁଥିବା, ବୋହୂ ଗୋଇଠା ମାରିବ, ଶାଶୁ ଗୋଇଠା ମାରିବ, ସମସ୍ତେ ଗୋଇଠା ମାରିବ।
5 ଟଙ୍କା ହବ।
ଆଜ୍ଞା?
5 ଟଙ୍କାଟେ।
ନାଇଁ ବା, ତା ଏଇଟା ବିରି ଆଣିଲି ହାରି, ଅଧ କିଲୋର ପଇସା ଖାଲି 150 ଟଙ୍କା ଅଛି।
40 ରଖ, ରଖୁନା 40।
ଆରେ, କୁଆଡ଼େ ଯାଉଛୁ କିରେ? ଏ?
ହେଁ?
ଏକୁଟିଆ?
40 ତ ମୁଁ ଦେଲା ଖୁଣୁ ଗୁଣ ଆଉ ମୋର ଆହୁରି 30 ଟଙ୍କା ତମେ ଦବ।
ଦଉନା କାମ।
ତମ ବାଇଆ ହଉଛି ନା? ତମକୁ ତ ଲାଗୁନି ମୋର ଯଦି ଯୋଉ ମୁଁ ତାଙ୍କୁ କହିକି ଦେଲି, ମା ମୋର 30 ଟଙ୍କା ହଉଛି, ତମ ନଣଦେଇ ତ ଦେଇଦେଲି ମୁଁ ହେ କହିକି।
ବଡ଼ କଥା ନଥିଲା ଯେ।
ହଁ, ଏଇଟା କିଏ ଝାଲି ଗୁଡ଼େଇଛି?
ହଁ, ଏଇ
ଯାଇଛି ଅମୁଲ ଚିନି ପକେଇ ନେଇଯାଇଛି ଗୋଟେ ପିଠା କରିବା ପାଇଁ। ତାୱା ବସେଇ ନେଇଯାଉଛି। ନନା ଆସିଛନ୍ତି, ଦିଆହବ। ନନା ତ ଖାଇସାରିଲେଣି ପିଠା, ବର୍ତ୍ତମାନ ଚା ପିଇବେ। ଗୋଟେ ପିଠା ବସେଇ ନେଲି, ଗୋଟେ ଚା ବସେଇ, ଚା ହେଇଗଲା ରେଡ଼ି, ଚା ହେଇଗଲା ରେଡ଼ି। ଚା ନେଇକି ଯିବା, ଦେଇଦେବା। ଆସ ଆସ, ଚା ବର୍ତ୍ତମାନ ନେଇକି ଯିବା। ହଁ, ଦାନ୍ତ ହଲୁଛି, ଦାନ୍ତ ହଲୁଛି।
ଚଳିଲାଣି ସବୁ କିଛି ଆଉ।
ହଁ ମା, ହଁ।
ଗୋଟେ ଗଛରେ ତମର ବାହାରିଥିବ।
ହଁ, ପିଇଦିଅ। ଦାନ୍ତ ତ ମାନେ ଇଏ ହେଲା କ'ଣ ହେଇଯିବ, ପିଇଦିଅ। ମୋ ଝିଅ ପିଠା ଖାଉଛି, ଚା ଏପଟେ ଥୁଆ ହେଇଛି, ପିଇବ। ପିଠା ଖାଇବ, ଏପଟେ ଚା ପିଇବ। ହାଇ କରିଦିଅ। ଏପଟେ ଗରମ ଗରମ ଚା, ଏପଟେ ପିଠା। ଅନେଇଲୁ ମା, ଅନା ଭଲରେ।
କାଲି ନା କଣ?
ହୁଁ।
ଥଣ୍ଡା ହେଇଗଲାଣି।
ଏଇଲେ ସାଙ୍ଗେ ସାଙ୍ଗେ କରିଛି। ପାଣି ପିଇଲା ଲେଖେ ଢକ ଢକ କରିକି ପିଇ ଦଉଛି ପିଲା। ଏ ମା, ଶାନ୍ତି ଲାଗିଲା? ଶାନ୍ତି ଲାଗିଲା ନା?
ଭଲ ଅଛି।
ଭଲ ଲାଗୁଛି ମୋ ଝିଅକୁ। ଚାହାଟା ବଢ଼ିଆ ଲାଗୁଛି। ଆଉ କୋଉଟା ପିତା ଲାଗୁଛି? ପିତା ଲାଗୁଛି କୋଉଟା ଲୋ ମୋ ସୁନ୍ଦରୀଟା? ଛାତ ଉପରକୁ ଯାଇଥିବ ପୂଜା କରିବାକୁ। ତାର ନନା ପିଇ ଦେଇଛନ୍ତି ଚା, ଧୋଇଦବା ନେଇକି।